ଜଗନ୍ନାଥ, ଜୟ ଭୀମ ଭାଇମାନେ। ବର୍ତ୍ତମାନ ଭାରତ ସରକାର ଗୋଟେ ଚୁକ୍ତି କରିଛନ୍ ଆମେରିକା ଗଭର୍ଣ୍ଣମେଣ୍ଟ ନେ, ଯେନ୍ଟାକି ଆମେରିକାରୁ କୃଷି ଜାତୀୟ ଦ୍ରବ୍ୟ ଭାରତକେ ଆସବା, ଇନେ ଭାରତରେ ଆମେରିକାର ଚାଷୀମାନେ ବ୍ୟବସାୟ କରବେ, ପୁଣି ବିନା ଶୁଳ୍କରେ। ତ ଇନେ ଆମର କ୍ୱେଶ୍ଚନ୍ ଅଛେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ, ତମର କାଣା କମଜୋରି ଅଛେ ଯେ ଆମେରିକାରୁ ବର୍ତ୍ତମାନ କଞ୍ଚା ମାଲ ଇନକେ ଆସବା, ଗହମ, ମକା, ବାଜିରା, ତେଲ, ଲୁଣ ସବୁ ଭାରତ ଗଭର୍ଣ୍ଣମେଣ୍ଟରେ ଆମେରିକାର ସାମାନ ଛାଇଯିବା, ଆଉ ସେଟା ପୁଣି ବିନା ଶୁଳ୍କରେ? ଇନା ମୁଇଁ ଭାରତ ସରକାରକେ କ୍ୱେଶ୍ଚନ୍ କରୁଛେ, ଭାଇ, ଆଜିକେ ଯଦି 12-13 ବର୍ଷ ହେଲା ଭାରତରେ ଶାସନ କଲ, ଭାରତର ଚାଷୀମାନଙ୍କର ତଣ୍ଟିକେ ଚିପିଲ, ତାଙ୍କର ପିଲା ଛୁଆ ମାନଙ୍କର ପାଠ ପଢ଼ାରେ ବାଧା ସୃଷ୍ଟି କଲ, ତମେ ଆଜି ତକ୍ 12-13 ବର୍ଷ ହେଲା ତମେ GST ଆଧାରରେ ଭାରତର ଚାଷୀକେ ବହୁତ ଅତ୍ୟାଚାର କଲ, ଯେନ୍ଟାକି ଗହମ, କୀଟନାଶକ, ବିହନ, କୃଷି ଯନ୍ତ୍ରପାତି ସବୁଥିରେ GST ଆଣିକରି ତମେ ତମର ପକେଟକେ ଗରମ କଲ। ଆଉ ତମର କାଣା କମଜୋରି ଅଛେ କି ବର୍ତ୍ତମାନ ଆମେରିକାର ଚାଷୀମାନଙ୍କୁ ତମେ ସାହାଯ୍ୟ କରବ ବିନା ଶୁଳ୍କରେ? ମୁଇଁ ସମସ୍ତ ଭାରତର ସମସ୍ତ ଚାଷୀମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ କଥାକେ ବିରୋଧ କରୁନ୍। ବର୍ତ୍ତମାନ ଚୁକ୍ତି ହେଇସାରିଛେ, ଆଉ କିଛି ଦିନ ପରେ ଆମେରିକାର କଞ୍ଚାମାଲ ଭାରତରେ ଆସିକରି ଭାରତୀୟମାନଙ୍କର ଯଦି ବଜାରରେ ଛାଇଯିବା, ଆମର ଭାରତର ଚାଷୀମାନେ କେନାଡ଼େ ଯିବେ ଭାଇମାନେ? ଆମେ ଦେମୁ ଟ୍ୟାକ୍ସ, ମାଗଣାରେ ବେପାର କରବା ଆମେରିକା। ଏଇଟା କେନ୍ ଦୁଗଲା ନୀତି? ଆଉ ଭାରତ ସରକାର କାଣା କମଜୋରି ଅଛେ କି ଆମେରିକା ସାମ୍ନା ସବୁବେଳେ ନତମସ୍ତକ ହେଇଯାଉଛ? ତମର କିଛି ନା କିଛି କମଜୋରି ଅଛେ। ଆରେ ଆମର MP ସିଂରୋଲିରେ ହଜାର ହଜାର ଏକର ଆଦାନୀକି ଦେଇଦେଲ, ତାପରେ ଲକ୍ଷ ଲକ୍ଷ ଗଛ ବି କାଟିଦେଲ ସିଂରୋଲି MPରେ। ତମର କାଣା କମଜୋରି ଅଛେ କି ଆମେରିକା ଗଭର୍ଣ୍ଣମେଣ୍ଟ ଜାଣା କହିଲେ ତମେ କଥା ମାନି ଯାଉଛ? ପୃଥିବୀରେ ଜନବହୁଳ ରାଷ୍ଟ୍ର ହଉଛେ ଭାରତ। ସର୍ବବୃହତ ଜନବହୁଳ ରାଷ୍ଟ୍ର ହେଲା ଭାରତ। ପୃଥିବୀରେ ଯେତେ ବଡ଼ ବଡ଼ ରାଷ୍ଟ୍ର ଅଛନ୍, ଭାରତରେ ବ୍ୟବସାୟ କରବାର୍ ଲାଗି ସେମାନେ ସବୁବେଳେ ରାଜି। ତମେ କାହିଁ ଲାଗି ଆମେରିକା ଗଭର୍ଣ୍ଣମେଣ୍ଟରେ ନତମସ୍ତକ ହଉଛ? ତମର କମଜୋରି କାଣା ଅଛେ? ଏଇଟା ମୁଇଁ କ୍ୱେଶ୍ଚନ୍ କରୁଛେଁ। ଆର୍ ଇ ଭିଡ଼ିଓକେ ଭାଇମାନେ ଏତେ ମାତ୍ରାରେ ସେୟାର କରୁନ୍ କି ସମସ୍ତଙ୍କ ନେ ପହଞ୍ଚୁ। କାହିଁ ଲାଗି ଆମର୍ ଭାରତରେ ଗୋବରା ଭକ୍ତ, ଅନ୍ଧଭକ୍ତ ଆଉ ଗାଈ ଗୁହୁ ଆଉ ଗାଈ ମୁତ ପିନେ ବାଲେ ବହୁତ ଅଛନ୍ କି ସେମାନେ ଆକ୍ଚୁଆଲି ରିଆଲିଟି ଜାନି ନାଇଁ ପାରବା। ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଜୟ ଜଗନ୍ନାଥ।